ଦିଦିକୁ ଦେଖ, କେତେ ବଢ଼ିଆ ଖାଇବା ନେଇକି ଇଭିନିଂ ଟାଇମିଂରେ ସେ ବସିଛି। ସଣ୍ଡେ ଆଜି। କ'ଣ ମଗେଇଛୁ ସବୁ ଟିକେ ଦେଖେଇଲୁ।
ମୁଁ ମଗେଇଛି ହେଇଠି ଚିକେନ ବର୍ଗର।
ଦେଖ, ସେ ଖାଇବ।
କେତେ ବଡ଼ ଚିକେନ ବର୍ଗର!
ଚିକେନ ବର୍ଗର।
ସ୍ୱିଗିରୁ ମଗେଇଛି ଚିକେନ ବର୍ଗର।
ଦେଖିଲେ ତ, ସ୍ୱିଗିରୁ ଚିକେନ ବର୍ଗର ମଗେଇଛି। ଆଉ କ'ଣ ମଗେଇଛୁ?
ଆଉ କିଛି ନାହିଁ, ବାସ୍ ଗୁପଚୁପ୍ ମଗେଇଥିଲି। ଗୁପଚୁପ୍ ଖାଇବି। ବର୍ଗର, ଚିକେନ ବର୍ଗର ଆଉ ଗୁପଚୁପ୍।
ସେ ଇଭିନିଂ ଟାଇମିଂରେ ଦେଖ, ଏଠି ଚିକେନ ବର୍ଗର ଗୋଟେ ମଗେଇଛି, ଖାଇବ, ଗୁପଚୁପ୍ ଖାଇବ। ଆଉ କ'ଣ ଖାଇବୁ ରାତିରେ?
ଆଉ ରାତିରେ କିଛି ଖାଇବୁନି, ଏତିକି ଖାଇଲେ ହିଁ ପେଟ ଫୁଲ ହେଇଯିବ। ଆଉ ରାତିରେ କିଛି ଖାଇବାର ନାହିଁ।
ଦେଖିଲ ତ, ନିଜେ ନିଜେ ପ୍ଲାନ୍ କରିକି ଇଭିନିଂ ଟାଇମିଂରେ ସବୁ ବଢ଼ିଆ ବଢ଼ିଆ ଜିନିଷ ମଗେଇ ଦେଇଛି। ଏଇଠି ବର୍ଗର ଏଗୁଡ଼ା ସବୁ ମଗେଇଛି। ଆଉ ସେ ଥମ୍ସଅପ୍ ନେଇକି ଫ୍ରିଜ୍ରେ ରଖିଦେଇଛି। ଲାଷ୍ଟ ଟାଇମ୍ ମୁଁ ପିଇ ଦେଇଥିଲି ନା, ସେ ଖାଇକି ପିଇବ, ସେଥିପାଇଁ ଫ୍ରିଜ୍ରେ ରଖିଦେଇଛି ପୁରା। ଦେଖ ଦିଦି, ହଉ ଖା, ଖାଇ ଚାଲ। ଗୋଟେ ଗୁପଚୁପ୍ ଖାଇଲୁ, କେମିତି ଟେଷ୍ଟ ହେଇଛି କହିଲୁ। ସସ୍ ବାଲା ଗୁପଚୁପ୍ ଦେଖ, ଚୌଧୁରୀ ବଜାରରୁ ଆସିଛି ସସ୍ ବାଲା ଗୁପଚୁପ୍। ଟେଷ୍ଟି କେମିତି ଲାଗୁଛି? ବଢ଼ିଆ ଟେଷ୍ଟ ଅଛି ନା? ହଉ, ଆମେ ତ ଯାଉଛୁ ଖାଇବା ପାଇଁ। ଇଭିନିଂ ଆଇଟମ୍ ଚିକେନ୍ ବର୍ଗର ଆଉ ଏଇଟା ଗୁପଚୁପ୍ ଦେଖ। ଆଉ କାଲି ଗୋଟେ ନୂଆ ବ୍ଲଗ୍ରେ
ବାବା।